ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଶ୍ରାବଣ ମାସ ଚାଲିଛି। ମୁଁ ତ ଆଇଁଷ ଖାଏନି, ମାନେ ଏମିତିରେ ମୁଁ ନର୍ମାଲି ବି ଆଇଁଷ ଖାଏନି, କିନ୍ତୁ ଘରେ ମୋ ହଜବେଣ୍ଡ, ଶାଶୁ ସେମାନେ ଖାଆନ୍ତି। ସେ ଯାଇଥିଲେ ମାର୍କେଟକୁ, ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ ମାଛ। ତ ମାଛ ପାଇଲେନି, ଛତୁ ନେଇ ଆସିଲେ। ତେଣୁ ଛତୁରେ ମୋ ମାନେ ଆମ ଘରେ ଛତୁରେ ସମସ୍ତେ ଛତୁ ବେସର ହିଁ ଖାଇବାକୁ ଭଲ ପାଆନ୍ତି, ଯେଉଁଟାକି ମୋ ଶାଶୁ କରନ୍ତି, ବହୁତ ଟେଷ୍ଟି କରନ୍ତି। ତ ମୁଁ ମଧ୍ୟ ଆଜି ସେଇଭଳିଆ କରିବାକୁ ଚେଷ୍ଟା କଲି। ତ ଦେଖନ୍ତୁ ଆପଣମାନେ କେମିତି ମୁଁ କରିଛି। ମୋ ଶାଶୁଙ୍କ ହାତ ତିଆରି ନୁହେଁ, ମୋ ଶାଶୁଙ୍କ ଯେମିତି କରନ୍ତି ମୁଁ ସେଇଭଳିଆ କରୁଛି। ତାହେଲେ ଛତୁକୁ କ'ଣ କଲି ନା, ଆଗ ଏଇଟା ହେଉଛି ବୋଧେ ପାଳ ଛତୁ। ତ ଛତୁକୁ ଏମିତି ସବୁ ସଫା କରିଦେଇଥିଲି, ସବୁତକ ସବୁ ସଫା କରିସାରିକି ତାକୁ ଗୋଟେ କଂସାକୁ ସବୁ ରଖିଦେଇଥିଲି। ତାପରେ ତା'ର ଆଉ ଯେଉଁଟା ୱେଷ୍ଟେଜ୍ ପାର୍ଟସ୍ ଯେଉଁଟା, ତାକୁ ସବୁ ଫୋପାଡ଼ି ଦେଇଛି। ତାପରେ ସେ ଗୋଟେ ଜାଗାରେ ଟିକେ ହଳଦୀ, କାହିଁକିନା ଛତୁଟା ନର୍ମାଲି କ'ଣ ଗାଁ ମାନଙ୍କରେ ସବୁ ଛଣ ଫଣ ଜାଗାରେ ଛତୁ ହୁଏ, ଯେଉଁ ଜାଗାରେ କି ସେଇଠି କାଳେ ସାପ ଫାପ ଶୁଙ୍ଘିଥିବେ କି କ'ଣ ଏମିତି ଆଉ କୌଣସି ପୋକ ଜୋକ ଇଏ ହେଇଥିବେ, ସେଥିପାଇଁ ସେଥିରେ ହଳଦୀ ଫଳଦୀ ପକାଇକିରି ତାକୁ ସଫା କରାଯାଏ। ତ ସେଥିପାଇଁ ମୁଁ ମଧ୍ୟ ଏବେ ଅବଶ୍ୟ ସବୁ ଚାଷ ଛତୁ ହେଉଛି, ତଥାପି ମଧ୍ୟ ଟିକେ ଆମେ ଯେମିତି ଆଗରୁ ସବୁ କରାଯାଏ ଦେଖିଛି, ମୁଁ ସେଇଭଳିଆ ସବୁ କଲି। ତ ତାପରେ ତାକୁ ସେଥିରେ ଆଗେ ଛୋଟ ଛୋଟ କରି କାଟି ଦେଇକିରି ହଳଦୀ ପାଣିରେ ପକାଇ ଦେଇଥିଲି। ତା ଭିତରେ ମୋର ଆଳୁ 2ଟା ଆଳୁ ଚୋପା ଛଡ଼େଇକିରି ବି କାଟିକି ରଖିଥିଲି। ତା ସହିତ ଗୋଟେ ପିଆଜକୁ ବି ରଖିଥିଲି, ଆଉ ପିଆଜ କାଟି ଦେଇଥିଲି, ଟମାଟୋ 2ଟା ବି କାଟିକିରି ରଖିଦେଇଛି। ତାପରେ ଛତୁକୁ ଏମିତି ଆଗ ହଳଦୀ ପାଣିରେ ଭଲ କରି ଚକଟିକିରି ତାକୁ ଧୋଇଦେଲି, ବାହାର କରିଦେଲି। ତାପରେ ଆଉ ଥରେ ସଫା ପାଣିରେ ଆଉ ଥରେ ପୁଣି ତାକୁ ଧୋଇଦେଲି। ଏମିତି 2-3 ଥର ଧୋଇ ଦେଇଥିଲି। ଧୋଇ ଦେଇକି ତାକୁ ଭଲସେ ପୁରା ଚିପୁଡ଼ିକିରି ବାହାର କରେ, ନହେଲେ ଛତୁରେ ପାଣି ରହିଲେ କ'ଣ ସେଥିରେ ଯେତେବେଳେ ତାକୁ ଭଜା ଭଜି ହେବ ସେଥିରେ ବହୁତ ହିଁ ପାଣି ବାହାରିବ। ଏମିତିରେ ବି ଛତୁରୁ ଟିକେ ପାଣି ହିଁ ପାଣି ବାହାରେ। ତେଣୁ ତା ପାଇଁ ଦେଖନ୍ତୁ ମସଲା ନେଇଯାଇଛି କ'ଣ ନା, ଏଠି ଶୁଖିଲା ଲଙ୍କା 1 ଚାମଚ, ସୋରିଷ ହାଫ୍ ଚାମଚରୁ ଟିକେ କମ୍ ହେଉଛି ଜିରା, ଆଉ ରସୁଣ 5-6 କୋଲା ରସୁଣ। ତାପରେ ମୁଁ କିଛି କଞ୍ଚା ଲଙ୍କା ଆଉ 4 କୋଲା ଖଣ୍ଡେ ରସୁଣକୁ ଟିକେ ମଝିରୁ ଚୋପା ଛଡ଼େଇକିରି ମଝିରୁ 2 2 ଫାଳ କରିକିରି ତାକୁ ରଖିଦେଇଛି। ଆଉ ତାପରେ ମସଲା ତକ ବାଟି ଆଣିଲି। ଏବେ କଢ଼େଇ ବସେଇଦେଲି। କଢ଼େଇରେ ସୋରିଷ ତେଲରେ ହିଁ ଏଇଟା ଭଲ ଲାଗେ, ସୋରିଷ ତେଲରେ ହିଁ ଆକ୍ଚୁଆଲି ହିଁ ଭଲ ଲାଗେ ରିଫାଇନ୍ ଅପେକ୍ଷା। ତେଣିକି ଆପଣ କେମିତି କ'ଣ କରିପାରିବେ। ତାପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟେଇ ସାରିଲା ପରେ ପିଆଜ ଯେଉଁ କାଟିଥିଲି ପିଆଜ ଦେଇଦେଲି। ପିଆଜକୁ ଭାଜି ଦେଇକିରି, ଭାଜି ସାରିଲା ପରେ 2ଟା ଟମାଟୋ ରଖିଥିଲି, ଟମାଟୋକୁ ବି ପକାଇଦେଲି। ତା ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଟିକେ ବାସ୍ନାଟା ଭଲ ଭଲ ଆସିବ, ତେଣୁ ତାକୁ ପକାଇକିରି ଏଇଠି ମୁଁ ଭଲସେ ହାଇ ଫ୍ଲେମ୍ରେ ହିଁ ଭାଜିଥିଲି, ଯେଉଁଟାକି ଟମାଟୋ ଟିକେ ଯେମିତି ସଫ୍ଟ ହେଇଗଲା। ତାପରେ ସେଥିରେ ଆଳୁ ଦେଇ ଦେଇଥିଲି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି, ବାସ୍ ଆଳୁକୁ ପକାଇଦେଲି। ଆଳୁ ପକାଇ ଦେଇକିରି ତାପରେ ଛତୁ ଦେଇଦେଲି। ସବୁଟା ହାଇ ଫ୍ଲେମ୍ରେ ହିଁ ମୁଁ ଭଜା ଭଜି କରିଛି, କାହିଁକିନା ଏଥିରୁ ପାଣି ବହୁତ ବାହାରେ ଛତୁରୁ। କାହିଁକିନା ଯଦି ଫ୍ଲେମ୍ଟା ଲୋ କରିବେ ବା ମିଡ଼ିୟମ୍ କରିବେ, ସେଥିରେ କ'ଣ ହୁଏ ନା ବହୁତ ପାଣି ବାହାରିବ, ସେଇଥିରେ ହିଁ ସିଝିଯିବ। ତ ତାପରେ ସେଥିରେ ଲୁଣ ହଳଦୀ ଯେତିକି ଆମର ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ ତାକୁ ମୁଁ ପୁରାପୁରି ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିଥିଲି, ପାଖାପାଖି 7-8 ମିନିଟ୍ ଭାଜିଥିଲି। ଭାଜି ସାରିଲା ପରେ ଦେଖନ୍ତୁ ତାର ପାଣି ତକ ସବୁ ପ୍ରାୟତଃ ପୁରା ମରି ଆସିଲାଣି, ଆଉ ପାଣି ହିଁ ନାହିଁ। ତାପରେ ସେଥିରେ କ'ଣ କରିଥିଲି ନା, ଯେଉଁ ଏଇଠି ଯେଉଁ ମସଲାକୁ ବାଟିଥିଲି, ଗ୍ରାଇଣ୍ଡର ଧୋଇ ଦେଇକିରି ସେଇ ମସଲା ପାଣି ନେଇଥିଲି ଏବଂ ସେଥିରେ 1.5 ଚାମଚ ମୁଁ ମସଲା ମିଶାଇଥିଲି। 1 ଚାମଚ ଦେଖେଇଥିଲି, ଆଉ ଗୋଟେ ହାଫ୍ ଚାମଚଟା ଯେଉଁଟାକି ମୁଁ ଆଉ ଦେଖେଇ ପାରିଲିନି, ମୁଁ 1.5 ଚାମଚ ନେଇଥିଲି। ଯେଉଁଟାକି ଆପଣ କେତେ ମସଲା ଖାଇବେ ସେଇ ଅନୁସାରେ ହିଁ ନେଇପାରିବେ। ମୁଁ ଘରେ ଟିକେ କମ୍ ମସଲା ଖାଆନ୍ତି, ତ ସେଥିପାଇଁ ମୁଁ 1.5 ଚାମଚ ହିଁ ନେଇଥିଲି। ତ ତାକୁ ସବୁ ଦେଇଦେଲି, ତା ସହିତ ଆଉ ଟିକେ ପାଣି ମିଶାଇକିରି ତାକୁ ଘୋଡ଼େଇ ଦେଇଥିଲି, ଯେଉଁଟାକି ଆମର ଟିକେ ତରକାରୀଟା ଟିକେ ଝୋଳ ଝୋଳିଆ ରଖିଥିଲି ଖାଇବା ପାଇଁ। କିନ୍ତୁ ଆକ୍ଚୁଆଲି ଏଇଟା ବି ଏତେ ବି ଝୋଳ ରୁହେନି, ଯେଉଁଟାକି ଶୁଖା ଶୁଖା ବି ହେଇପାରିବ, କିନ୍ତୁ ମୁଁ ଅଳ୍ପ ଟିକେ ଝୋଳ ଝୋଳ ହିଁ ରଖିଥିଲି ସେଥିରେ। ତାପରେ ଯେଉଁ ରସୁଣ ମୁଁ କାଟିକି ରଖିଥିଲି ତାକୁ ଦେଇଦେଲି, ଆଉ ଆମ୍ବୁଲ 2 ଫୋଡ଼ା ଆମ୍ବୁଲ ପକାଇଥିଲି। ଆମ୍ବୁଲ ଦେଲେ ନା ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ସାଧାରଣତଃ ଛତୁ ବେସରରେ ଆମ୍ବୁଲଟା ହିଁ ବହୁତ ବଢ଼ିଆ ଲାଗିବ। ତାପରେ ସବୁତକ ଦେଖନ୍ତୁ, ଆଉ 5-6 ମିନିଟ୍ ଭିତରେ ମୋର ଏଇଠି ଛତୁ ବେସରଟା ପୁରା ରେଡ଼ି ହେଇଗଲା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ମୋର ଛତୁ ବେସର ଫାଇନାଲି ମୋର ରେଡ଼ି ହେଇଗଲା। ତାହେଲେ କେମିତି ଲାଗିଲା? ସାଧାରଣତଃ ଏଇଟା ଉଷୁନା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟିକେ କରନ୍ତୁ।
ଖାଆନ୍ତୁ। ଆଉ ଏମିତି ଏଇଟା ହେଉଛି ପୁରାପୁରି ଗୋଟେ ଗାଉଁଲି ଷ୍ଟାଇଲରେ, ମାନେ ମୋ ଶାଶୁ କରନ୍ତି ନା, ବହୁତ ବଢ଼ିଆ ଲାଗେ। ଅବଶ୍ୟ ସେ ଟମାଟୋ ପକାନ୍ତିନି, କାହିଁକିନା ଟମାଟୋଟା ସବୁବେଳେ ଆଭେଲେବୁଲ୍ ହେଉନଥିଲା, କିନ୍ତୁ କରନ୍ତି, ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି କରି ଖାଇବେ, କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।